ନମସ୍କାର। ଗତ ଅଧ୍ୟାୟରେ ଆମେ କଥା ହେଇଥିଲେ ସେଇ ଅଳକା ଆଶ୍ରମର କଥା, ଯେଉଁ ଅଳକା ଆଶ୍ରମର କଥା ଶୁଣିଲେ ମନର ସମସ୍ତ ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। କାହିଁକି ଜାଣନ୍ତି? କାହିଁକି ନା ସବୁ ଭାବନାରୁ ଉର୍ଦ୍ଧ୍ୱରେ ଅଳକା ଆଶ୍ରମ। ସେଇ ଅଳକା ଆଶ୍ରମକୁ ସ୍ଥାପିତ କରିବା ପାଇଁ ଆମର ଯେଉଁ ପୂର୍ବପୁରୁଷମାନେ ଯେଉଁ ତ୍ୟାଗ କରିଯାଇଛନ୍ତି, ସେଇ ତ୍ୟାଗର କୌଣସି ମୂଲ୍ୟ ନାହିଁ, କୌଣସି ସୀମା ନାହିଁ। ସବୁ ସୀମାରୁ ବହୁ ଉର୍ଦ୍ଧ୍ୱରେ ସେଇ ତ୍ୟାଗ। ହଁ, ଯିଏ ନିଜର ସମସ୍ତ ଖୁସିକୁ ଜଳାଞ୍ଜଳି ଦେଇ ଦେଇଛନ୍ତି ଏଇ ଦେଶ ସେବା କରିବା ପାଇଁ, ଏବଂ ଏଇ ଦେଶ ସେବା କରି ସେମାନେ ଏଇ ଯେଉଁ ଆଶ୍ରମଟି ପ୍ରତିଷ୍ଠା କରିଯାଇଛନ୍ତି, ସେଇ ଆଶ୍ରମ ଆଜି ବି ନିଜର କଥା କହେ। ଯେତେବେଳେ ସେ ସେଇ ବୀର ପୁରୁଷମାନଙ୍କର ଅମର ଗାଥାର କାହାଣୀକୁ ଆମ ସାମ୍ନାକୁ ଆଣେ, ସେତେବେଳେ ଆମମାନଙ୍କ ମନରେ ମଧ୍ୟ ଅସୁମାରୀ ସ୍ୱପ୍ନ ଆସିଯାଏ ସେଇ ବୀର ପୁରୁଷମାନଙ୍କୁ ନେଇ। ହଁ, ଯେଉଁ ପୁରୁଷମାନେ, ଯେଉଁ ମହାପୁରୁଷମାନେ, ପୁରୁଷ ତ କହିଲେ ହେବ ନାହିଁ, ସେମାନେ ହେଉଛନ୍ତି ମହାପୁରୁଷ। କାହିଁକି ନା ସେମାନେ ସବୁ ଦୁଃଖ କଷ୍ଟକୁ ସହିଯାଇଛନ୍ତି ଏଇ ଦେଶ ପାଇଁ, ନିଜ ମା ପାଇଁ। ହଁ, କେବଳ ଯେ ନିଜ ମା ନୁହେଁ, ନିଜ ମା ପାଖରେ ଥିବା ସମସ୍ତ ସନ୍ତାନ ପାଇଁ, ନିଜର ଭାଇ ଭଉଣୀଙ୍କ ପାଇଁ। ତେବେ ସେଇ ବୀର ପୁରୁଷମାନଙ୍କର କଥା ଯେବେ ବି ଆସେ, ତା ସହିତ ମିଶି ଆସିଥାଏ ଅଳକା ଆଶ୍ରମର କଥା। ତେବେ ଆମେମାନେ ତ ସମସ୍ତେ ଜାଣିଛେ ଯେ 102ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଅଳକା ଆଶ୍ରମ ପାଳନ କରୁଛି ଜଗତସିଂହପୁର ଜିଲ୍ଲାର ଯୁବ ସମ୍ମିଳନୀ। ତେବେ ସେଇ ଯୁବ ସମ୍ମିଳନୀର କଥା ତ ଆମ ସହିତ ସାର୍ କଥା ହେଇଥିଲେ, ଏବଂ ସେଇ ଯୁବ ସମ୍ମିଳନୀର ଆଉ କିଛି କଥାକୁ ନେଇ ଆମ ସହିତ ଆଜିର ଅତିଥି ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତେବେ ଆଉ ବିଲକୁଲ ବି ଆପଣମାନଙ୍କୁ ଅପେକ୍ଷା କରାଇବି ନାହିଁ। ଆପଣମାନଙ୍କ ପାଖକୁ ଆମେ ଆସି ପହଞ୍ଚିଛୁ ଏବଂ ଆମ ସହିତ ଅନେକ ସାରା କଥା ମଧ୍ୟ ଆସି ପହଞ୍ଚିବ ଆପଣମାନଙ୍କ ପାଖରେ। ତେବେ ଆପଣମାନେ ଆଜିର ଚାଲନ୍ତୁ ସାର୍ଙ୍କ ସହିତ କଥା ହେବା ଏବଂ ସାର୍ଙ୍କ ପାଖରୁ ସେଇ ଯୁବ ସମ୍ମିଳନୀକୁ ନେଇ, ଅଳକା ଆଶ୍ରମର କଥାକୁ ନେଇ ଆହୁରି ଅନେକ ସାରା କଥା ଜାଣିବା। ତେବେ ଆଜିର ଅତିଥି ଭାବରେ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଆଚାର୍ଯ୍ୟ ସାର୍, ଯିଏ ହେଉଛନ୍ତି Secretary of Media and Public ରିଲେସନର। ତେବେ ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ ଏବଂ ସାର୍ଙ୍କ ପାଖରୁ ସେଇ ଅଳକା ଆଶ୍ରମକୁ ନେଇ ଆହୁରି ଅକୁହା କଥା ଶୁଣିବା। ତେବେ ସାର୍, ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ମୁଁ ତ ଭଲ ଅଛି। ଆଉ ଆପଣ ମୋତେ ଆଡ୍ରେସ୍ କଲେ ସାର୍ ହିସାବରେ, ମୁଁ ଆପଣଙ୍କ ଭଳି ଯୁବ ସମାଜକୁ ରିପ୍ରେଜେଣ୍ଟ କରୁଛି। ତ ଭଲ ହବ ଆଇଦର ମୋ ନାଁ ନେଇ କୁହନ୍ତୁ କିମ୍ବା ମୋତେ ଭାଇ ହିସାବରେ ସମ୍ବୋଧନ କରନ୍ତୁ। ମୁଁ ଆପଣଙ୍କ ପିଢ଼ିରୁ ଉପରକୁ ଯିବା ପାଇଁ ଚାହୁଁନି, ସେଇ ଯୁବଗୋଷ୍ଠୀ ଭିତରେ ରହିବା ପାଇଁ ଚାହୁଁଛି।
ବିଲକୁଲ। ସମସ୍ତେ ଯଦି କହିବା ବୟସର କଥା, ତେବେ ବୟସ ଯେତେ ବି ହେଇଥାଉ ନା କାହିଁକି, ସମସ୍ତେ ଯେତେବେଳେ ମିଳିମିଶି ଗୋଟିଏ କାର୍ଯ୍ୟକୁ କରୁ, ସେତେବେଳେ ତ କୌଣସି ବୟସ ଦେଖାଯାଏନି। ସେତେବେଳେ କେବଳ ଦେଖାଯାଏ ଆମର କାର୍ଯ୍ୟ ଏବଂ ଆମ କାର୍ଯ୍ୟର ଦକ୍ଷତା, ଯେ ଛୋଟଟିଏ ହେଉଥାଉ ବା ବଡ଼ଟିଏ ହେଇଥାଉ, କାର୍ଯ୍ୟଟିକୁ କିଏ ସମ୍ପୂର୍ଣ୍ଣ କରିପାରୁଛି ଏବଂ ଖୁବ ସୁଚାରୁ ରୂପରେ। ସେଇଟା ଯେତେବେଳେ ଆସେ, ସେତେବେଳେ ଆଉ କୌଣସି ବୟସ ନଥାଏ, କେବଳ ଥାଏ ନିଜର ବୁଦ୍ଧିର କଥା, ଯେମିତିକି ଆପଣ କହିଲେ। ଏବଂ ନିହାତି ଭାବରେ ଭାଇର ସମ୍ବୋଧନ ତ ଆମ ସମସ୍ତଙ୍କ ସହିତ ରହିଛି, କାହିଁକି ନା ଯଦି ଆମେ ଦେଶକୁ ଦେଖିବା, ତେବେ ଦେଶ ଭିତରେ ଆମେ ସମସ୍ତେ ହେଉଛେ ଭାଇ ଭାଇ ଏବଂ ସମସ୍ତଙ୍କ ଭିତରେ ଏଇ ଭାଇଚାରାର ସମ୍ପର୍କକୁ ଆମେ ଏମିତି ବଜାୟ ରଖିବା। ଏବଂ ମୁଁ ତ ଚାହିଁବିନି କେବେ ବି ଏଇ ସମ୍ପର୍କ ଆମଠାରୁ ଦୂରେଇ ଯାଉ ଏବଂ ଆମର ଏଇ ଭଲ ପାଇବା କେବେ ବି କମିଯାଉ, କାହିଁକି ନା ଯେଉଁ ଅଳକାଶ୍ରମର କଥାକୁ ଆମେ କଥା ହେଉଛେ, ତାର ଯେଉଁମାନେ ପ୍ରତିଷ୍ଠାତା କରିଯାଇଛନ୍ତି, ସେମାନେ ମଧ୍ୟ ଆମକୁ ଏଇ କଥାଟି ଶିଖାଇ ଯାଇଛନ୍ତି। ତେବେ ସେଇ ଅଳକା ଆଶ୍ରମ ସହିତ ଆପଣ କେବେଠାରୁ ଜଡ଼ିତ?
ମୁଁ ଅଳକା ଆଶ୍ରମ ସହିତ ବହୁତ ପୁରୁଣା ନୁହେଁ। ମୁଁ ଦୀର୍ଘ ପାଖାପାଖି 2 ବର୍ଷ ହେଲାଣି ଏଇ ଅଳକା ଆଶ୍ରମ ସହିତ ଜଡ଼ିତ। ଏଇ କାର୍ଯ୍ୟକ୍ରମକୁ ନେଇକି ଆମେ ବହୁତ ମନ୍ଥନ କରୁ। ବିଗତ କିଛି ଦିନ ହେଲାଣି ନିଶା ନିବାରଣ ପାଇଁ ଆମେ କାମ କରୁଛୁ। ଅଳକା ଆଶ୍ରମ ବ୍ୟାନର ଅଣ୍ଡରରେ ଆମେ କାମ କରୁଛୁ। ଏଠି ଯୁବକମାନଙ୍କୁ କେମିତି ଏକାଠି କରିବୁ, ଗାନ୍ଧିଆନ ମୁଭମେଣ୍ଟକୁ କେମିତି ଘରେ ଘରେ ପହଞ୍ଚାଯିବ, ସେଇ ତାଳରେ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଆମେ ଛୋଟବେଳେ ବହିରେ ପଢିଛେ, ହୁଏତ ଆମେ ଯେତେବେଳେ ଜାଣିଲେ ମହାତ୍ମା ଗାନ୍ଧୀ, ତାଙ୍କ ପୂର୍ବରୁ କିନ୍ତୁ ଆମେ ତାଙ୍କୁ ଜାଣିଥିଲେ, କିନ୍ତୁ ମହାତ୍ମା ଗାନ୍ଧୀ ହିସାବରେ ନୁହେଁ, ବାପୁ ହିସାବରେ ଜାଣିଥିଲେ। ସୋ ଯେମିତି ତାଙ୍କ ନାଁ ବାପୁ, ଦେନ୍ ମହାତ୍ମା ଗାନ୍ଧୀ, ଆଉ ଏବେ କିଛି ଲୋକ ବହି ମଧ୍ୟ ଲେଖୁଛନ୍ତି ଏମ୍ କେ ଗାନ୍ଧୀ। ଯେମିତି ତାଙ୍କ ନାଁର ଟ୍ରାନ୍ସଫର୍ମେସନ ହେଉଛି ବାପୁରୁ ଗାନ୍ଧୀ ଆଉ ଦେନ୍ ଏମ୍ କେ ଗାନ୍ଧୀ, ସେମିତି ହିଁ ତାଙ୍କର ବିଚାର ମଧ୍ୟ ଧୀରେ ଧୀରେ ଯୁବଗୋଷ୍ଠୀଙ୍କ ପାଖରେ ହୁଏତ ଦୂରେଇ ଦୂରେଇ ଯାଉଛି।
ତ ସେଇ ମୁଭମେଣ୍ଟକୁ ନେଇକି ଆମେ କେମିତି କାମ କରିପାରିବୁ ଆଉ ଯୁବକମାନଙ୍କୁ ତାଙ୍କର ଅହିଂସା ପ୍ରତି ସମର୍ପଣ, ତାଙ୍କର ପେସେନ୍ସ, 100 ବର୍ଷ ଲାଗିଥିଲା ଭାରତକୁ ସ୍ୱାଧୀନ କରିବା ପାଇଁ ଇଂରେଜମାନଙ୍କ ପାଖରୁ। ଆଜିକାଲିକର ଯୁବଗୋଷ୍ଠୀ ତ ଗୋଟେ ପରୀକ୍ଷାରେ ଯଦି ସଫଳ ନ ହେଇପାରୁଛନ୍ତି, ଆତ୍ମହତ୍ୟା କରିଦଉଛନ୍ତି। ତ ତେଣୁ କରିକି 100 ବର୍ଷର ପେସେନ୍ସ ଛୋଟ କଥା ନୁହେଁ। ଆଉ ସେଲ୍ଫ ବିଲିଫ, ତାଙ୍କର ଯୋଉ ସେଲ୍ଫ ବିଲିଫ ଥିଲା ଯେ ଗୋଟେ ନା ଗୋଟେ ଦିନ ଆମେ ସ୍ୱାଧୀନତା ପାଇବା, ସେଇଟା ବି ଗୋଟେ ଛୋଟ କଥା ନୁହେଁ। ତ ଏଇସବୁ ବିଚାର ଆଜିକା ଦିନରେ ଯୁବଗୋଷ୍ଠୀମାନଙ୍କ ପାଖରେ କାହିଁକି ହୁଏତ ସେଇଟା ଠିକ ଭାବରେ ପହଞ୍ଚି ପାରୁନାହିଁ କିମ୍ବା ସେମାନେ ଏଇଟାକୁ ନେଇକି ନିଜର ସମର୍ପିତ ମନୋଭାବ ଏଇଥିରେ ରଖିପାରୁନାହାନ୍ତି, ସେଇଟା ଗୋଟେ ନିଶ୍ଚିତ ବଡ଼ ଚ୍ୟାଲେଞ୍ଜ ଆଜିକା ଡେଟ୍ରେ। ତ ସେଇଟା ନେଇକି ଆମେ ଅଳକା ଆଶ୍ରମ ବ୍ୟାନର ଅଣ୍ଡରରେ କାମ କରୁଛୁ।
ଆଚ୍ଛା, ନିହାତି ଭାବରେ ଅଳକାଶ୍ରମର କଥା ଯେତେବେଳେ କହନ୍ତି ଯେ ଯେକୌଣସି ସ୍ଥାନରୁ ଆମେ ଅଳକାଶ୍ରମର କଥା ଶୁଣିଛୁ, ସେତେବେଳେ ଅଳକାଶ୍ରମ କଥା କହିଲେ ମନେ ପଡ଼ନ୍ତି ଗାନ୍ଧୀ, କାହିଁକି ନା ଅଳକାଶ୍ରମକୁ କୁହାଯାଏ ଓଡ଼ିଶାର ସାବରମତୀ ବୋଲି। ତେବେ ଏଇ କଥାକୁ ନେଇକି ଆପଣ କଣ କହିବେ?
ନିଶ୍ଚିନ୍ତ ଭାବେ 1922 ମସିହାରେ ଯେତେବେଳେ ସେତେବେଳର ଆବାହକତ୍ୱ କରିଥିଲେ ଆମର ଭାଗୀରଥୀ ମହାପାତ୍ର, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଏବଂ ଉତ୍କଳ ଗାନ୍ଧୀ ଗୋପବନ୍ଧୁ ଚୌଧୁରୀ, ତାଙ୍କ ଆବାହକତ୍ୱରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସେ ଅଳକା ଆଶ୍ରମର ପ୍ରତିଷ୍ଠା କରିଥିଲେ। ଏଇ ଅଳକା ନଦୀ କୂଳରେ ଅଳକା ଆଶ୍ରମର ପ୍ରତିଷ୍ଠା କରାଯାଇଥିଲା। ତ ତେଣୁ ସେବେ ଠାରୁ ଆଜି ହେଉଛି 102ତମ ବର୍ଷ, ଆମେ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛୁ। ତ ଏଇ ଦୀର୍ଘ 102 ବର୍ଷ ଭିତରେ ବହୁତ କିଛି ଘଟଣା ଘଟି ଯାଇଛି। ଏଇ ଆମେ କୁହାଯାଏ ଏଇଟା ହେଉଛି ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଏନ୍ତୁଡ଼ିଶାଳା। ଯେତେବେଳେ ଗାନ୍ଧିଆନ ମୁଭମେଣ୍ଟ ହଉଥିଲା, ଲୋକମାନେ ଗାନ୍ଧିଆନ ମୁଭମେଣ୍ଟ ସହିତ ଯୋଡ଼ି ହଉଥିଲେ, ସତ୍ୟାଗ୍ରହ କରୁଥିଲେ। ସ୍ୱାଧୀନତା ସଂଗ୍ରାମୀକୁ ଦେଖିବା ପାଇଁ ଲୋକ ହୁଏତ ସେ ଅଳକା ଆଶ୍ରମ ଗୋଟେ ତାର ପ୍ରତୀକ। ତ ସେ କ୍ଷେତ୍ରରେ ଆମେ ଯଦି ତାର ଠିକ 10 ବର୍ଷ, 8 ବର୍ଷ ପରେ 1930 ମସିହାରେ ଯେତେବେଳେ ଲବଣ ସତ୍ୟାଗ୍ରହ ହେଲା ଆଉ ଏମିନେଣ୍ଟ ପର୍ସନାଲିଟିଜ ଯେଉଁମାନେ ଥିଲେ ଅଳକା ଆଶ୍ରମର, ସେମାନଙ୍କୁ ଦେଶର ବିଭିନ୍ନ ଜେଲ ମାନଙ୍କରେ ବନ୍ଦୀ କରାଗଲା। ତାର ସୁଯୋଗ ନେଇ 1932 ମସିହାରେ ଅଳକା ଆଶ୍ରମକୁ ଜାଳି ଦିଆଯାଇଥିଲା ବ୍ରିଟିଶର୍ସ ମାନଙ୍କ ଦ୍ୱାରା। ଆଉ ଧନ୍ୟବାଦ ଦେବି ଜଗତସିଂହପୁର ସାଧାରଣ ଜନବାସିନ୍ଦାକୁ ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ, ଯେଉଁମାନେ 2022 ମସିହାରେ ତାଙ୍କର ସମର୍ପିତ ଚେଷ୍ଟା ଦ୍ୱାରା ଏଇ ପୁଣି ଏଇ ଅଳକା ଆଶ୍ରମକୁ ପୁନର୍ଗଠନ କରାଯାଇପାରିଛି ଆଉ 100ତମ ବାର୍ଷିକ ଉତ୍ସବ ତାର ପାଳନ କରାଯାଇଥିଲା। ଆଉ ସେଇ କଡ଼ିରେ ବର୍ତ୍ତମାନ 102ତମ ମଧ୍ୟ ଆମେ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛୁ। ଯୁବଗୋଷ୍ଠୀମାନଙ୍କୁ ସେଥିରେ କେମିତି ଯୋଗଦାନ ରହିପାରିବ, ସେଇଟା ମଧ୍ୟ ଚେଷ୍ଟା କରୁଛୁ। ତ ସେଇ ଯୋଉ events of list of events ଅଛି ଏଇ 100 ବର୍ଷ ଭିତରେ, ସେ ତ କହିଲେ ଗୋଟେ ବହି ହବ। ହୁଏତ ମୁଁ କିଛି ମିସ୍ ବି କରିଯାଇପାରେ, କାହିଁକିନା ମୁଁ ସେତେବେଳର ଲୋକ ନୁହେଁ ତ। କିନ୍ତୁ ତାକୁ କହିବା ପାଇଁ ବହୁତ ସମୟ ଲାଗିବ। ଆଉ ସେଥିରେ ସମସ୍ତେ ଜାଣିଛନ୍ତି, ସେତେବେଳର ଯେତେବେଳେ ସ୍ୱାଧୀନତା ସଂଗ୍ରାମ କଥା ଆମେ ଚିନ୍ତା କରୁଥିଲେ, ହୁଏତ କେହି ଜାଣିନଥିଲେ ଆମେ କେବେ ବ୍ରିଟିଶର୍ସଙ୍କ ମାନଙ୍କ ଠାରୁ ସ୍ୱାଧୀନତା ପାଇବା ବୋଲି। କିନ୍ତୁ ସେଇ ପେସେନ୍ସ ଆଉ ସେ ଧୈର୍ଯ୍ୟର ସହିତ ସମସ୍ତେ କାମ କରିଯାଉଥିଲେ। କିନ୍ତୁ କୋଉଠି କାମ କରିବେ, ଅଳକା ଆଶ୍ରମ ତା ପାଇଁ ଗୋଟେ ଏନ୍ତୁଡ଼ିଶାଳ ଥିଲା।
ଆଚ୍ଛା, ନିହାତି ଯେମିତି କହିଲେ ଯେ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଗୋଟିଏ ସ୍ଥାନ ଦରକାର, କାହିଁକି ନା ପ୍ରତ୍ୟେକଟି କାର୍ଯ୍ୟ ପ୍ରତ୍ୟେକଟି ସ୍ଥାନରେ ହେଲେ ହିଁ ସେ କାର୍ଯ୍ୟର ମର୍ଯ୍ୟାଦା ଆହୁରି ବଢିଯାଏ। ଏବଂ ମାର କଥା କୁହାଯାଏ ଯେତେବେଳେ, ଏନ୍ତୁଡ଼ିଶାଳର କଥା ତ ପ୍ରଥମେ ଆସେ, କାରଣ ଯେଉଁଠି ଜନ୍ମ ହୋଇ ଆମେ ପ୍ରଥମ ପାଦ ସ୍ପର୍ଶ କରିଥାଉ ଏବଂ ଜନ୍ମ ହେବାର ସାର୍ଥକତାକୁ ଲାଭ କରିଥାଉ ଏବଂ ସବୁବେଳେ ଚେଷ୍ଟା କରିଥାଉ ସେଇ ଏନ୍ତୁଡ଼ିଶାଳର କଥାକୁ ଆମେ ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ବି ଆମ ପାଖରେ ସାଇତି ରଖିବା, କାହିଁକି ନା ଯେଉଁ ଏନ୍ତୁଡ଼ିଶାଳରେ ଆମେ ପ୍ରଥମ ସ୍ପର୍ଶ କରିଛେ, ତାହାକୁ ତ ଆମେ କେବେ ବି ଭୁଲି ପାରିବାନି। ତେବେ ଯଦି ଅଳକାଶ୍ରମର କଥା ଆସିଛି ଏବଂ ଅଳକା ଆଶ୍ରମ ଯେଉଁ ନୂତନ ପ୍ରଚେଷ୍ଟା ରଖିଛି 102 ବର୍ଷ ଜନ୍ମ ଜୟନ୍ତୀ ଅବସରରେ ଯୁବ ସମାଜ ପାଇଁ ବା ଯୁବକମାନଙ୍କ ପାଇଁ ଯେଉଁ ଏକ ନୂତନ ପ୍ରଚେଷ୍ଟା ଜାରି ରଖିଛି, ତାହାକୁ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ନିଆରା ପ୍ରୟାସ ହବ। କହିପାରନ୍ତି ଯେ ଆମେ ଯୋଉ ଯୁବ ସଂଗୋଷ୍ଠୀ କିମ୍ବା ୟୁଥ୍ କନକ୍ଲେଭ ଆମେ କରିବାକୁ ଯାଉଛୁ, ଏଇଟା ହୁଏତ ଅଲଗା କୌଣସି ବ୍ୟାନରରେ ବି ହେଇପାରିଥାନ୍ତା। ବଟ୍ ଆଜିକା ଡେଟ୍ରେ ଗାନ୍ଧିଆନ ମୁଭମେଣ୍ଟ ସହିତ ଯୁବକମାନଙ୍କୁ ଯୋଡ଼ିବା ଗୋଟେ ତାର ବଡ଼ ରିଲେଭାନ୍ସର ଆବଶ୍ୟକତା ଅଛି। ତ ଯୁବକମାନେ ସବୁ କାମ କରନ୍ତୁ, କିନ୍ତୁ ତା ସହିତ ଗାନ୍ଧିଆନ ମୁଭମେଣ୍ଟ, ଗାନ୍ଧିଆନ ବିଚାରଧାରା ସହିତ ଜଡ଼ିତ ହେଇକି ସେ କାମ କରନ୍ତୁ, ତାର ଆବଶ୍ୟକତା ରହିଛି। ସେଇ କଡ଼ିରେ ଏଇ ଯୋଉ 102ତମ ପ୍ରତିଷ୍ଠା ଦିବସ ଆମେ ପାଳିବାକୁ ଯାଉଛୁ, ଆଉ ତାର ଡେଟ୍ର ବି ଗୋଟେ ରେଲେଭାନ୍ସ ଅଛି। ଆମେ ଯେତେବେଳେ ଏଇ ଅଳକା ଆଶ୍ରମ ପ୍ରତିଷ୍ଠା ହେଇଥିଲା, ସେଇଟା ମଧ୍ୟ ଆପଣଙ୍କର ସରସ୍ୱତୀ ପୂଜାରେ ହିଁ ହେଇଥିଲା, ଶ୍ରୀ ପଞ୍ଚମୀରେ ହେଇଥିଲା। ତ ଏଇଟା ବି ଆମେ ଶ୍ରୀ ପଞ୍ଚମୀରେ ହିଁ କରିବାକୁ ଯାଉଛୁ 14 ଫେବୃଆରୀରେ। ଆପଣଙ୍କ ମାଧ୍ୟମରେ ଆପଣଙ୍କ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଏଇଟା ଗୋଟେ ନିଆରା ପ୍ରୟାସ ଆମେ କରିବାକୁ ଯାଉଛୁ। ଯୁବକମାନଙ୍କ ପାଇଁ ଗୋଟେ ଏମିତିଆ ପ୍ରୋଗ୍ରାମ ଆମେ କରିବାକୁ ଯାଉଛୁ, ଯୋଉଥିରେ ଜଗତସିଂହପୁରର ସଫଳ ବ୍ୟକ୍ତିତ୍ୱ, ଯେଉଁମାନେ ଜଗତସିଂହପୁର ମାଟିରେ ଜନ୍ମ ନେଇ କଳା, ସଂସ୍କୃତି, ଆପଣଙ୍କର ବାଣିଜ୍ୟ, ଆପଣଙ୍କ ପ୍ରଶାସନିକ କ୍ଷେତ୍ର, କୃଷି ଏବଂ ଓମେନ୍ ଏମ୍ପାୱାରମେଣ୍ଟ, ଏଇସବୁ କ୍ଷେତ୍ରରେ ଯେଉଁମାନେ ସଫଳ ବ୍ୟକ୍ତିତ୍ୱ ଅଛନ୍ତି, ସେମାନଙ୍କୁ ଆମେ ଆଣି ଗୋଟେ ପ୍ୟାନେଲ ଡିସ୍କସନ କରିବାକୁ ଚାହୁଁଛୁ। ଆଉ ସେ ପ୍ୟାନେଲ ଡିସ୍କସନ ମାଧ୍ୟମରେ ସେମାନେ ସେମାନଙ୍କର ସଫଳତାର କାହାଣୀ କହିବେ, ଆଉ ଯୋଉଟା ଗୋଟେ ମୋଟିଭେସନ ଦେଇପାରିବ ଆଜିର ଜଗତସିଂହପୁରର ଯୁବଗୋଷ୍ଠୀମାନଙ୍କୁ, ଆଉ ତା ଦ୍ୱାରା ସେମାନେ ଅନୁପ୍ରାଣିତ ହେଇ ଜଗତସିଂହପୁର ମାଟିରେ କିଛି କରିପାରିବେ, ଜଗତସିଂହପୁରକୁ ଆଗକୁ ନେଇପାରିବେ, ଜଗତସିଂହପୁର କଥାକୁ ସବୁ ଜାଗାରେ କହିପାରିବେ। ସେଇଟା ହିଁ ପ୍ରୟାସ। ଆଉ ସେଇ ପ୍ରୟାସରେ ଆମେ ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକମାନଙ୍କୁ ଅନୁରୋଧ କରିବୁ, ଯେତେ ସଂଖ୍ୟାରେ ଆମେ 14 ଫେବୃଆରୀ ଦିନ ଆମ ସହିତ ଜଡ଼ିତ ହେବେ। ଏବେ ସୁଦ୍ଧା ବହୁତ ଜଣ ରେଜିଷ୍ଟ୍ରେସନ କରିସାରିଲେଣି। ତାର ଲିଙ୍କ ମଧ୍ୟ ଆମେ ଆପଣଙ୍କ ସହିତ ସେୟାର କରିଦେବୁ। ସେଇ ରେଜିଷ୍ଟ୍ରେସନ କରିକି ସେଦିନ ଆମର ସଂସ୍କୃତି ଭବନ, ସାରଳା ଦାସଙ୍କ ସଂସ୍କୃତି ଭବନରେ ଆମ ସେଇ ପ୍ରୋଗ୍ରାମ ଆୟୋଜନ କରୁଛୁ। 10ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ତେଣୁ କରିକି ଯେତେ ସଂଖ୍ୟାରେ ଯୁବଗୋଷ୍ଠୀ ସେଠାରେ ରହି ଏ କାର୍ଯ୍ୟକ୍ରମକୁ ସଫଳରୁ ସଫଳତମ କରିବା ପାଇଁ ପ୍ରୟାସ ରହୁ।
ବିଲକୁଲ, ନିହାତି ଭାବରେ ଏଇ ସୁନ୍ଦର ପ୍ରୟାସଟି ବହୁତ ଆଗକୁ ଯାଉ, ଏତିକି ତ ପ୍ରାର୍ଥନା କରୁଛି। କାହିଁକି ନା ଏଭଳି ଗୋଟିଏ କାର୍ଯ୍ୟ, ଯେଉଁ କାର୍ଯ୍ୟରେ କେବଳ ମୁଁ ନୁହେଁ, ମୋ ମାଟି ମା ମଧ୍ୟର ଗର୍ବ କରିବ, ସେଭଳି କାର୍ଯ୍ୟ ତ ଆମମାନଙ୍କ ଭାଗ୍ୟରେ ଥିଲେ ମିଳେ ଏବଂ ଏଇ କାର୍ଯ୍ୟଟି ଆମମାନଙ୍କ ପାଖରେ ଆସି ପହଞ୍ଚିଛି। ତେବେ ଏଇଠି ଆଉ ଗୋଟିଏ କଥା ମଧ୍ୟ ଆସୁଛି, ଯେଉଁ କଥାଟି ଆପଣ କହିଲେ ଗାନ୍ଧୀଙ୍କର କଥା। ଯଦି ଆମେ ସମସ୍ତେ କହିବା, ବର୍ତ୍ତମାନର ଯେଉଁ ଯୁବଗୋଷ୍ଠୀଙ୍କର କଥା ଆମେ କହୁଛେ, ଅନେକ ସମୟରେ ଆମେ ଦେଖିବାକୁ ପାଉଛୁ କି ଯଦି ଗାନ୍ଧୀଙ୍କର କଥା ପଚରା ଯାଉଛି, କେବଳ ସେମାନେ ସମସ୍ତେ ଗାନ୍ଧିଜୀଙ୍କୁ ଜାତିର ପିତା ଭାବରେ ଜାଣିଛନ୍ତି ବା ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ଜାଣିଛନ୍ତି ଏବଂ ଗାନ୍ଧୀଙ୍କର ଯେଉଁ ଅବଦାନ ରହିଛି ତାହା ସେମାନଙ୍କ ପାଖରେ ହୁଏତ ପହଞ୍ଚି ପାରୁନି। ତେବେ ଏହାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ସେଟାର ବହୁତ ବଡ଼ କାରଣ ହେଉଛି ଯେ ଗାନ୍ଧିଜୀଙ୍କୁ, see, every successful leader has a story and we just see the outcome of it. ଆମେ ଧରନ୍ତୁ ଆଜିକା ଯୁବଗୋଷ୍ଠୀ ରେଲେଭାନ୍ସ ନେଇପାରିବେ ଶାହରୁଖ ଖାନ। ତ ଶାହରୁଖ ଖାନଙ୍କର ସମସ୍ତେ କହୁଛନ୍ତି ସେ ଆଜି ବଡ଼ celebrity, hero, but just look at their struggle stories. Shahrukh Khan ଗୋଟେ ଦିନରେ ଶାହରୁଖ ଖାନ ହେଇନାହାନ୍ତି, ଗାନ୍ଧିଜୀ ଗୋଟେ ଦିନରେ ଗାନ୍ଧୀ ହେଇନାହାନ୍ତି। ମୁଁ ଦି ଜଣଙ୍କୁ ଏକାଠି କରୁନି, ଗାନ୍ଧୀ ଆଉ ଶାହରୁଖ ଖାନଙ୍କ ଭିତରେ କୌଣସି ସାମଞ୍ଜସ୍ୟ ନାହିଁ। ବଟ୍ ଗାନ୍ଧିଜୀ କିମ୍ବା ବାପୁ ଯାହାକୁ ଆମେ ଆଜି କହୁଛେ, ତାଙ୍କର ଜାତିର ପିତା ଆମେ କହିଦଉଛେ, ଗୋଟେ ବହୁତ ଛୋଟରେ ତାଙ୍କ ଡେଫିନେସନ ଛାଡ଼ି ଦଉଛେ। କିନ୍ତୁ ଦେଖିବାର ଅଛି, ଆଜିକା ଡେଟ୍ରେ ଦେଶରେ ବହୁତ କିଛି ଘଟୁଛି, ମବ୍ ଲିଞ୍ଚିଂ ହେଉଛି, ଛୋଟ ଛୋଟ ଜିନିଷକୁ ନେଇକି ଲୋକମାନେ କ୍ରାଇମ୍ କରିଦଉଛନ୍ତି, ପେସେନ୍ସର ଅଭାବ ରହୁଛି। ତ ଏସବୁ ଜିନିଷ କାହିଁକି ହେଉଛି? କାହିଁକି ଏଇଥିପାଇଁ ହେଉଛି, କାହିଁକିନା ଗାନ୍ଧୀଙ୍କର ଯୋଉ ବିଚାର, ଅହିଂସାର ବିଚାର ହୁଏତ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ। ତ ଯେତେ ମାତ୍ରାରେ ଆମେ ଗାନ୍ଧୀ ବାପୁଙ୍କ ବିଷୟରେ ପଢିବା, ତାଙ୍କୁ ଜାଣିବାକୁ ଚେଷ୍ଟା କରିବା, ହୁଏତ ଆମ ଜୀବନଟା ବି ବହୁତ କମ ପଡ଼ିଯିବ ତାଙ୍କର ବିଚାରକୁ ବୁଝିବା ପାଇଁ। ତ ସେ ବିଚାରକୁ ଯିଏ ବୁଝିଛନ୍ତି ଆଉ ଅଙ୍ଗରେ ନିଭେଇଛନ୍ତି, ସେମାନେ ହିଁ ଜାଣିପାରିବେ ଯେ ବାପୁ is a, I mean, the tallest of the tallest leaders. ଆଉ ତାଙ୍କର ଜୀବନ ଗୋଟେ ଲାଇନରେ ଶେଷ କରିଦେଇ ପାରିବା କିମ୍ବା ମୁଁ ତ ଭାବୁନି ମୁଁ ଇଣ୍ଟରଭ୍ୟୁରେ ବାପୁଙ୍କ ବିଷୟରେ ବେଶୀ କିଛି କହିପାରିବି। ବାପୁଙ୍କ ବିଷୟରେ ଜାଣିବା ଲୋକ ମୋଠୁ ବହୁତ ଅଧିକା ଅଛନ୍ତି। କିନ୍ତୁ ତାର ବିଚାରକୁ କେମିତି ଯୁବଗୋଷ୍ଠୀ ପାଖରେ ପହଞ୍ଚି ପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଖାଲି ଜଣେ ଜାତିର ପିତାରୁ ଉର୍ଦ୍ଧ୍ୱରେ କଣ ସେ କରିଯାଇଛନ୍ତି ଦେଶ ପାଇଁ, ତାଙ୍କର ବିଚାର କେମିତି ଆଜିକା ଯୁବଗୋଷ୍ଠୀ ମାନଙ୍କୁ ଅନୁପ୍ରାଣିତ କରିପାରିବ, ସେଟାର ବହୁତ ଆବଶ୍ୟକତା ଅଛି।
ବିଲକୁଲ, ନିହାତି। କେବଳ ଯେ ଆମେ ସମସ୍ତେ ଗାନ୍ଧୀ ଶବ୍ଦଟିକୁ ଜାଣିଦେଲେ ହେବ ନାହିଁ, ସେଇ ବ୍ୟକ୍ତିଟିର ମନର ଭାବନାକୁ ବୁଝିବାକୁ ହେବ ଏବଂ ତା ସହିତ ତାଙ୍କର ତ୍ୟାଗର ମୂଲ୍ୟକୁ ମଧ୍ୟ ବୁଝିବାକୁ ହେବ। କାହିଁକି ନା ଯଦି ତ୍ୟାଗର କଥା କୁହାଯାଏ, ତାଙ୍କ ତ୍ୟାଗ ତ ଅତୁଳନୀୟ, ଯାହାକି ଆମମାନଙ୍କ ପାଖରେ କଣ ବର୍ତ୍ତମାନର ଯୁବଗୋଷ୍ଠୀଙ୍କ ପାଖରେ ହୁଏତ ଆଉ ଦେଖିବାକୁ ମିଳୁନାହିଁ। ଯେମିତିକି ଆପଣ କହିଲେ ଯେ ସେମାନେ ଖୁବ କମ ସମୟ ଭିତରେ ଧୈର୍ଯ୍ୟହରା ହେଇଯାଉଛନ୍ତି। ଏବଂ ଯଦି ଧୈର୍ଯ୍ୟହରାର କଥା ଆସୁଛି, ତେବେ ଆ ଭିତରେ ବର୍ତ୍ତମାନର ଯୁବ ସମାଜ ଉପରେ ସବୁଠାରୁ ବେଶୀ କୁପ୍ରଭାବ ପକାଉଛି ଯୋଉ ନିଶା ଦ୍ରବ୍ୟର କଥା କହିଲେ ଆପଣ, ତେବେ ଏଇ ନିଶା ଦ୍ରବ୍ୟକୁ କଣ ଏଇ ଯୁବ ସମାଜଙ୍କ ପାଖରୁ ଦୂରେଇ ଦିଆଯାଇ ପାରିବ ନାହିଁ?
ନିଶ୍ଚିତ ଦୂରେଇ ଦିଆଯାଇପାରିବ, କିନ୍ତୁ କେମିତି ଦୂରେଇ ଯାଇପାରିବ? ତାର ଉପାୟ କ'ଣ ଅଛି? ପ୍ରଥମ କଥା ହେଉଛି ଗୋଟେ ଲୋକର ମେଣ୍ଟରର ବହୁତ ଆବଶ୍ୟକତା ଅଛି। ତ ଯେମିତି ଆମେ ଉଦାହରଣ ଦବା, ଦେଖନ୍ତୁ, ବହୁତ ପିଲା ଯେତେବେଳେ ଛୋଟବେଳେ ପାଠ ପଢୁଥାନ୍ତି କିମ୍ବା ତାଙ୍କର ପାଠ ପଢ଼ା ଆପଣ ଦେଖିବେ ଭଲ ସ୍କୋର ଆଣୁଥାନ୍ତି, ସେଥିରେ ଖାଲି ତାଙ୍କର ଅବଦାନ ନଥାଏ। ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କର ଗୁରୁଜୀ ଗୁରୁମା ଯେଉଁମାନେ ଥାଆନ୍ତି କିମ୍ବା ତାଙ୍କର ଯେଉଁମାନେ ଅଭିଭାବକ ଥାଆନ୍ତି, ସେମାନଙ୍କର ମଧ୍ୟ ଅକ୍ଳାନ୍ତ ପରିଶ୍ରମ ଥାଏ। ତ ବାପା ମାନେ ଲାଗି ଯାଇଥାନ୍ତି କେମିତି ମୋ ପୁଅର ଭଲ ରେଜଲ୍ଟ ଆସିବ। ତ ସେମିତି ଆଜିକା ଦିନରେ ଏଇ ଯୁବଗୋଷ୍ଠୀ ମାନେ ନିଶା ପ୍ରତି ଆସକ୍ତ ହେଉଛନ୍ତି କିମ୍ବା ନିଶାଗ୍ରସ୍ତ ହେଉଛନ୍ତି, ତାଙ୍କୁ ଯଦି ଆମକୁ ବାଟକୁ ଆଣିବାର ଅଛି, ତାଙ୍କୁ ପ୍ରପର ମେଣ୍ଟର ଆବଶ୍ୟକତା ଅଛି। ତ ସେଇ ମେଣ୍ଟର ହୁଏତ ତାଙ୍କର ଅଭିଭାବକ ହେଇପାରନ୍ତି, ତାଙ୍କର ଭଲ ବନ୍ଧୁ ହେଇପାରନ୍ତି, ତାଙ୍କର ଶିକ୍ଷକ ହେଇପାରନ୍ତି, ଇଭିନ୍ ଆଜିକା ଡେଟ୍ରେ ତାଙ୍କର ସହଧର୍ମିଣୀ କିମ୍ବା ଗର୍ଲଫ୍ରେଣ୍ଡର ଓଡ଼ିଆ ମୁଁ ଜାଣିନି, ତ ସେ ବି ହେଇପାରନ୍ତି କିମ୍ବା ବୟଫ୍ରେଣ୍ଡ ବି ହେଇପାରନ୍ତି। ତ ଯୋଉ ପ୍ରକାର ଭାବେ ଆମେ ପିଲାମାନଙ୍କୁ ଯଦି ଆମେ ଚାହୁଁଛେ ଯେ ସେମାନେ ନିଶାଗ୍ରସ୍ତ ନ ହୁଅନ୍ତି କିମ୍ବା ସେ ଲାଇନରେ ନ ଯାଆନ୍ତି, ତ ସେମାନଙ୍କର ଯୋଉମାନେ ମେଣ୍ଟର ମାନେ ଅଛନ୍ତି, ପୁରା ଚେଷ୍ଟା କରନ୍ତୁ ଯେ ତାଙ୍କୁ କେମିତି ମୋଟିଭେଟ କରିବା ଆଉ ନିଶା ଠାରୁ ଦୂରେଇ ରଖିବା। ଦ୍ୱିତୀୟ କଥା ହଉଛି, ଦେଖନ୍ତୁ, ଯେମିତି ଛୋଟ ପିଲାଟିଏ, ଆପଣ ଯଦି ତାକୁ କହିବେ ଯେ ସେଠି ନିଆଁ ଜଳୁଛି, ତା ଦେହରେ ହାତ ଲଗେଇବୁନି, ସେ ଆଗ ଯାଇକି ସେ ନିଆଁରେ ହାତ ଲଗେଇବ। ତ ତେଣୁ କରିକି ଆପଣ ଯେତେ ବି କହିବେ ପିଲାଙ୍କୁ ଯେ ନିଶା କରନି, ତ ସିଏ ଆଗ ନିଶା କରିବ। ତ ତାଠାରୁ ବେଶୀ ଜରୁରୀ, ନିଶା କରନ୍ତୁନି କହିବା ଠାରୁ ବେଶୀ ଜରୁରୀ ହେଉଛି ନିଶାର ଖରାପ କଣ ସେଇଟା କହିବା। ନିଆଁରେ ହାତ ଲଗାନି ଠାରୁ ବେଶୀ ଜରୁରୀ ନିଆଁରେ ହାତ ଲଗେଇଲେ କଣ ହବ ସେଇଟା ପିଲାଟିର ଜାଣିବା ବହୁତ ଆବଶ୍ୟକତା ଅଛି। ତ ତେଣୁ କରିକି ନିଶା ଦ୍ୱାରା ଆପଣ ଦେଖନ୍ତୁ ବହୁତ ପ୍ରକାର ଡିଜିଜ ଆଜିକା ଡେଟ୍ରେ ହଉଛି, ଲୋକମାନେ ତାଙ୍କର ଜୀବନ ମଧ୍ୟ ହରେଇ ଦଉଛନ୍ତି। ଆଜିକା ଡେଟ୍ରେ ନ୍ୟୁରୋଲୋଜିକାଲ ଡିସଅର୍ଡର ନିଶା ପାଇଁ ହଉଛି, ଆପଣଙ୍କର ଡାଇବେଟିକ୍, ଆପଣଙ୍କର ଯେଉଁମାନେ କ୍ୟାନ୍ସର ପୀଡ଼ିତ ହଉଛନ୍ତି, ସେମାନଙ୍କ ଭିତରେ ଯେଉଁ ଲୋକମାନେ ନିଶା କରୁଛନ୍ତି ତାଙ୍କ ସଂଖ୍ୟା ବେଶୀ। ତ ସେଇଟାର ଯୋଉ ଆଉଟକମ୍ ଅଛି, ଯୋଉଟା ତାର ନିଶାର ପ୍ରଭାବ ଅଛି, ସେଇଟା ଆମେ ଲୋକଙ୍କ ପାଖରେ ଯେତେ ବେଶୀ ପହଞ୍ଚେଇ ପାରିବା, ହୁଏତ ଲୋକ ସେଥିରେ ସଚେତନ ହେବେ, ଯୁବଗୋଷ୍ଠୀ ସେଥିରେ ସଚେତନ ହେବେ। ଆଉ କିଛି କିଛି ଶାସନ ବି ଆବଶ୍ୟକତା ଅଛି। ମୋର ତ ମନେ ଅଛି, ମୁଁ ଆକୁ ପ୍ରମୋଟ କରୁନି, ବଟ୍ ମୋର ମନେ ଅଛି ଆମେ ଛୋଟବେଳେ ମାଡ଼ ଖାଉଥିଲେ ଆଉ ଆମେ କିଛି ବିଗିଡ଼ି ବି ଯାଇନାହିଁ। ଆଜି ଡେଟ୍ରେ ମୁଁ ଯଦି ଯୁବକ ହିସାବରେ ଗାନ୍ଧିଆନ ମୁଭମେଣ୍ଟ ଉପରେ କଥା କହୁଛି, ହୁଏତ କୌଣସି ନା କୌଣସି ଲାଇନରେ ମୁଁ ଠିକ ବାଟରେ ଅଛି। Right? ତ ସେଇ ଜାଗାରେ କିଛି ନା କିଛି ଶାସନର ଆବଶ୍ୟକତା ଅଛି। ଶାସନଟା ହିଂସ୍ର ନ ହଉ। ଶାସନ ମାନେ ନୁହଁ ଯେ ବାଡ଼େଇବା, ଶାସନ ମାନେ ହଉଛି ତାଗିଦ ବି କରିବା। ତ ତେଣୁ କରିକି ତାଙ୍କର ଅଭିଭାବକ ମାନଙ୍କୁ ମୋର ଅନୁରୋଧ ଯେ ଯଦି ପିଲାମାନେ ଭୁଲ ବାଟକୁ ଯିବାକୁ ଚିନ୍ତା କରୁଛନ୍ତି, ତାଙ୍କୁ ବୁଝାନ୍ତୁ, ତାଙ୍କୁ ତାଗିଦ କରନ୍ତୁ, ତାଙ୍କୁ ଠିକ ମେଣ୍ଟରସିପ ଦିଅନ୍ତୁ, ତାଙ୍କୁ ନିଶା କରିବା ଦ୍ୱାରା କ'ଣ ତାଙ୍କର ଖରାପ ହବ, ତାଙ୍କର ସାମାଜିକ ଲାଇଫ କ'ଣ ଖରାପ ହବ, ତାଙ୍କର ପ୍ରଫେସନାଲ ଲାଇଫ କ'ଣ ଖରାପ ହବ, ନିଜ ତାଙ୍କୁ ସମାଜ ଲୋକ କେମିତି ଦେଖିବେ, ଏସବୁ ବିଷୟରେ ତାଙ୍କୁ ଗୋଟେ ଭିଜୁଆଲାଇଜେସନ ଦେବାର ଆବଶ୍ୟକତା ଅଛି। ତା ଫଳରେ ମତେ ଲାଗୁଛି ନିଶ୍ଚିତ ଭାବେ ଯୁବଗୋଷ୍ଠୀ ବହୁତ ଶୀଘ୍ର ଯେମିତି ଗୋଟେ ଜିନିଷକୁ ଆକ୍ସେପ୍ଟ କରିଦିଅନ୍ତି, ସେମିତି ହିଁ ସେମାନେ ହେଡ୍ ଷ୍ଟ୍ରଙ୍ଗ ଯେ ବହୁତ ଜଲ୍ଦି ଗୋଟେ ଜିନିଷକୁ ଚାହିଁଲେ, ମନରୁ ଯଦି ଚାହିଁବେ, ଛାଡ଼ି ବି ଦେଇପାରିବେ। ତ ତେଣୁ କରିକି ସେଇଟା ପ୍ରୟାସ ଜାରି ରହୁ।
ଆଚ୍ଛା, ବିଲକୁଲ। ଯେଉଁ କଥାଟି ଆପଣ କହିଲେ କି ଯୁବକ ମାନ, ଯୁବ ସମାଜ, ଯେଉଁ ଯୁବଗୋଷ୍ଠୀ ମାନେ ରହିଛନ୍ତି, ସେମାନଙ୍କୁ ଶାସନର କଥା, ଏବଂ ଯଦି ଆମେ ଶାସନର କଥାକୁ ବର୍ତ୍ତମାନ ସମୟରେ ଆଖି ଆଗକୁ ନେବା, ତେବେ ସରକାରଙ୍କ ଦ୍ୱାରା ତ ଯେଉଁ କଥାଟି ଆସିଛି ଯେ ଶାସନ ପୁରା ବିରୋଧ କରାଯାଇଛି, ଏବଂ ତା ସହିତ ଯଦି ପରିବାରର ଯେଉଁ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ନିଜର ପିତା ହୁଅନ୍ତୁ, ମାତା ହୁଅନ୍ତୁ, ବା କୌଣସି ଗୁରୁଜନ ମାନେ ଯଦି ଯୁବଗୋଷ୍ଠୀ ମାନଙ୍କୁ କିଛି ତାଗିଦ ପରିବା ଶାସନ ଭରା କଥା କହୁଛନ୍ତି, ତ ସେମାନେ ତାକୁ ଖାତିର କରୁନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ଏମିତି କିଛି କାର୍ଯ୍ୟ କରିଯାଉଛନ୍ତି ଯେଉଁ କଥାଟି ପାଇଁ ଅନେକ ଅଭିଭାବକ ମାନେ ଡରି ଯାଉଛନ୍ତି, ଯାହାକି ଆପଣ ସମସ୍ତେ ଦେଖୁଥିବେ, ଆମେ ସମସ୍ତେ ମଧ୍ୟ ଦେଖୁଛେ ସମାଜରେ ଘଟୁଛି। ତ ସେଇ ସମୟରେ ଆମମାନଙ୍କୁ କଣ କରିବା ଦରକାର, ବିଶେଷ କରି ଅଭିଭାବକ ମାନଙ୍କୁ?
ଦେଖନ୍ତୁ, କିଛି ଉଦାହରଣ ରହିଛି ଯୋଉଥିପାଇଁ ହୁଏତ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। କିଛି ଜାଗାରେ ହୁଏତ ଅଭିଭାବକ ମାନେ ଦରକାରଠାରୁ ଅଧିକା କ୍ରୁଏଲ ହେଇଛନ୍ତି କିମ୍ବା ହିଂସ୍ର ହେଇଛନ୍ତି। ସେସବୁକୁ କାହିଁକିନା ଆମେ କହିଛେ ନା, 100 ନିର୍ଦ୍ଦୋଷୀ, 100 ଦୋଷୀ ବଞ୍ଚିଯାଆନ୍ତୁ କିନ୍ତୁ ଗୋଟେ ନିର୍ଦ୍ଦୋଷୀ ଦୋଷ ନ ପାଉ। ତ ସେମିତି କିଛି ଏମିତି ଉଦାହରଣ ଥିବ ଯେହେତୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ସେଇଟା ଗୋଟେ ପଲିସି ଲେଭେଲ ଡିସ୍କସନ, ତ ସେ ଠିକ ଅଛି। ବଟ୍ ମୋର ଶାସନର ଅର୍ଥ ହେଉଛି ଯେ ମାଡ଼ ନୁହେଁ। ମୋର ଶାସନର କିମ୍ବା ତାଗିଦର ଅର୍ଥ ହେଉଛି ଯଦି ଆମର ପିଲାମାନେ କିମ୍ବା ଆମର ସାଙ୍ଗ, ଆମର ଭାଇ ବନ୍ଧୁ ଯଦି କୌଣସି ଭୁଲ ବାଟରେ ଯାଉଛନ୍ତି, ତାଙ୍କୁ ସେ ବିଷୟରେ ସଚେତନ କରିବା, ତାଙ୍କୁ ଶାସନ କରିବା, ହୁଏତ ସାମାନ୍ୟତମ ଡରେଇବା ଯେ ତୋର ଏଇଟା କରିବା ଦ୍ୱାରା ଏଇଆ ହବ। ହଁ, ସେଇଟା ବହୁତ ଜରୁରୀ। ଶାସନ ମାନେ ନୁହେଁ ଯେ ତାକୁ ସେଠି ବାଡେଇବା। ଆଉ ହୁଏତ ମୁଁ ଯେମିତି କହିଲି, ତାର ପରିପୂରକ କଥା କହିଲି, ଯେମିତି ପିଲାକୁ ଆପଣ ଯେତେ ଅଟକେଇବେ ସେ ସେଇ ଜିନିଷଟା ବେଶୀ କରିବ। ତ ତେଣୁ କରିକି ବାଡେଇଲେ ହୁଏତ ସିଏ ଆହୁରି ଭାବିବ ଯେ ଏଇ କଥା ପାଇଁ ମୁଁ ମାଡ଼ ଖାଇଲି, ତ ଏଇ କଥାଟା ଆହୁରି କରିବି। ତ ତେଣୁ କରିକି ତାକୁ ବୁଝେଇବା ବହୁତ ଜରୁରୀ। ଆଉ ବୁଝେଇବାରେ ମଧ୍ୟ ଶାସନ ଥାଏ, ବୁଝେଇବାରେ ମଧ୍ୟ ତାଗିଦ ଥାଏ। ଆଉ ଅଭିଭାବକ ମାନେ ଆଜିକା ଡେଟ୍ରେ ବି ମୁଁ କହୁନି ସବୁ ପିଲାମାନେ ସେମିତି, ତ ଯୁବଗୋଷ୍ଠୀ ମାନେ ତାଙ୍କ ବାପା ମାଙ୍କ କଥାକୁ ମଧ୍ୟ ତାଗିଦକୁ ଶୁଣୁଛନ୍ତି ମଧ୍ୟ। ବାପା ମା ମାନେ କହିଲେ ଆଜି ତୁ ଯଦି ଯିବୁ ନାହିଁ, ଭିଡ଼ିଓ ଗେମ୍ ଖେଳିବୁ ନାହିଁ, ଖେଳୁନାହାନ୍ତି। ତ ତେଣୁ କରିକି ନିଶା କରିବୁ ନାହିଁ କହିଲେ ଲୋକ ପିଲାମାନେ ମାନୁଛନ୍ତି ମଧ୍ୟ। ତ ତେଣୁ କରିକି ସେ ପ୍ରକାର ଶାସନ ଚାଲୁ, ସେ ପ୍ରକାର ତାଗିଦ ଚାଲୁ, ସେ ପ୍ରକାର ଗୁରୁଜନଙ୍କ ପ୍ରତି ସମ୍ମାନ ରହୁ, ତ ସେସବୁ ଜିନିଷ ଚାଲୁ, କଣ୍ଟିନ୍ୟୁ ରହୁ, କିନ୍ତୁ କ୍ରୁଏଲିଟିର କୌଣସି ଜାଗା ନାହିଁ।
ବିଲକୁଲ, ନିହାତି। କାହିଁକି ନା ଅହିଂସାର କଥା ଯଦି ଆମେ କହିବା, ଆମେ ତ ସବୁବେଳେ ଶିଖିଛେ, ଯେଉଁ ଗାନ୍ଧୀଙ୍କର କଥା ଆମେ କହୁଛେ ଯେ ସବୁବେଳେ ଅହିଂସାର ନୀତି ଧରି ଚାଲିବା ଏବଂ ସେଇ ଅହିଂସା ନୀତି ଧରି ଶେଷରେ ସିଏ ବିଜୟ ଲାଭ କରିଛନ୍ତି। ଏବଂ ତା ସହିତ ଆଉ ଗୋଟିଏ କଥା, ଅହିଂସା ସହିତ ଧୈର୍ଯ୍ୟ, ଯାହାକି ଜଣେ ମନୁଷ୍ୟ ପାଇଁ ସବୁଠାରୁ ବେଶୀ ଜରୁରୀ ଏବଂ କେବଳ ଯେ ଆମ ସମସ୍ତଙ୍କ ପାଇଁ ନୁହେଁ, ବିଶେଷ କରି ଆମର ବର୍ତ୍ତମାନର ଯୁବ ସମାଜ ପାଇଁ ଧୈର୍ଯ୍ୟଟି ବେଶୀ ଜରୁରୀ, ଯାହାକି କହିବାକୁ ଗଲେ ଧୀରେ ଧୀରେ କୁଆଡ଼େ ଉଭେଇ ଯାଉଛି। ତେବେ ଏଇଠି ଆଉ ଗୋଟିଏ କଥା ଆସୁଛି ଯେ ଗାନ୍ଧୀଙ୍କୁ ଜାଣିବାର କଥା। ବର୍ତ୍ତମାନ ସମୟରେ ଗାନ୍ଧୀଙ୍କୁ ଜାଣିବା ପାଇଁ ବା ଯଦି ଗାନ୍ଧୀଙ୍କର କଥା କୁହାଯାଉଛି ବା କୌଣସି ମହାପୁରୁଷଙ୍କର କଥା କୁହାଯାଉଛି, ସେଠାରୁ ଯୁବଗୋଷ୍ଠୀମାନେ ଧୀରେ ଧୀରେ ଦୂରେଇ ଯିବାକୁ ଚେଷ୍ଟା କରୁଛନ୍ତି। ତ ଯଦି ସେମାନେ ଏଇଭଳି ଭାବରେ ଦୂରେଇ ଯିବାକୁ ଚେଷ୍ଟା କରିବେ, ତେବେ ସେଇ ପୂର୍ବପୁରୁଷମାନଙ୍କର କଥା ଆମର ଆଗାମୀ ପିଢ଼ିଙ୍କ ପାଖରେ କିଭଳି ପହଞ୍ଚିବ? ଏଇ କଥାଟିକୁ ନେଇ ଆପଣ ଯେଉଁ ଯୁବଗୋଷ୍ଠୀ ମାନେ ଶୁଣୁଛନ୍ତି, ତାଙ୍କୁ କଣ କହିବେ?
ଏଇ ତ ଗୋଟେ ବହୁତ ବଡ ଉଦାହରଣ ମୁଁ ଦଉଛି ନା ଆପଣଙ୍କୁ। ମୁଁ ତ ଯୁବଗୋଷ୍ଠୀ ବୋଲି ଆପଣ ନିଶ୍ଚିତ ସ୍ୱୀକାର କରୁଛନ୍ତି, ତ ମୋ କଥା ତ ଯୁବଗୋଷ୍ଠୀ ଶୁଣିବେ ନା? ତେଣୁ କରିକି ଯେ କହିବାର ମାଧ୍ୟମ ବହୁତ ଜରୁରୀ। କାହା ଦ୍ୱାରା ସେ କଥାକୁ କହିବେ। ଯଦି କିଛି ପିଲା କୌଣସି ଜିନିଷକୁ ଫଲୋ କରୁଛନ୍ତି କୌଣସି ଜଣେ ହିରୋକୁ ଦେଖିକି, ଯାହା ଦ୍ୱାରା ସେ ଅନୁପ୍ରାଣିତ ହଉଛନ୍ତି, ତ ସେମିତି ଭଲ କଥା ମଧ୍ୟ ହିରୋଙ୍କ ଦ୍ୱାରା କୁହାଯାଇପାରେ ନା? ହିରୋ ବହୁତ କ୍ଷେତ୍ରରେ ହେଇପାରନ୍ତି। ତ ତେଣୁ କରିକି ଯେଉଁମାନେ ସମାଜରେ ରହୁଛନ୍ତି ଆଉ ଯୁବଗୋଷ୍ଠୀମାନଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଆମର ଅନୁରୋଧ ସବୁବେଳେ ପାଇଁ ରହିଛି। ସେମାନଙ୍କ ପାଖରେ ଆମେ ପହଞ୍ଚୁଛୁ, ସେମାନଙ୍କୁ ଆମ ସହିତ ଯୋଡୁଛୁ। ତ ଯେଉଁମାନଙ୍କ ଦ୍ୱାରା ଯୁବଗୋଷ୍ଠୀ ଅନୁପ୍ରାଣିତ ହଉଛନ୍ତି, ସେମାନେ ଯଦି ଗାନ୍ଧୀଙ୍କର ମୁଭମେଣ୍ଟ କହିପାରିବେ, ବାପୁଙ୍କର ଷ୍ଟୋରି ତାଙ୍କୁ କହିପାରିବେ, ତ ସେଇ କଥାଟା ତାଙ୍କ ପାଖରେ ହୁଏତ ସହଜରେ ପହଞ୍ଚି ପାରିବ। ଆଉ ଦ୍ୱିତୀୟ କଥା ରହିଲା ଯେ ହୁଏତ ଆଜିକା ଡେଟ୍ରେ ବି ଆପଣ ପଚାରନ୍ତୁ, ବାପୁଙ୍କର କଥାକୁ ସମସ୍ତେ 100% ଭାବେ ଜାଣିବା ପାଇଁ ଚାହୁଁନାହାନ୍ତି। କିଛି ଲୋକ ହୁଏତ କିଛି, I mean, political ଭେଣ୍ଡେଟା ବି ଥାଇପାରେ, ଯୋଉଥିପାଇଁ ତାଙ୍କ କଥାକୁ ହୁଏତ ନେଗ୍ଲେକ୍ଟ କରିଦିଅନ୍ତି। କିନ୍ତୁ ସେଇ ଲୋକମାନଙ୍କୁ ଯଦି ଆପଣ ବସେଇ ବାପୁଙ୍କର ପୁରା ଷ୍ଟୋରି କହିବେ, ସେ ନିଶ୍ଚିନ୍ତ କହିବେ ଯେ ଏଇ ବାଟ ହିଁ ଆମ ପାଇଁ ଠିକ, ଏଇ ବାଟରେ ହିଁ ଆମକୁ ଯିବା ଉଚିତ। ତ ତେଣୁ କରିକି ମୋର କହିବାର ଉଦ୍ଦେଶ୍ୟ ଥିଲା ଯେ ସେଇ କଥା ଯଦି ନିଆରା ବାଟେ, ଆପଣଙ୍କର ନିଆରା ମାଧ୍ୟମରେ କୁହାଯାଏ, ଲୋକମାନେ ଗ୍ରହଣ କରିବେ ଏବଂ ତାକୁ ଫଲୋ ମଧ୍ୟ କରିବେ।
ବିଲକୁଲ, ନିହାତି ଭାବରେ। ତେବେ ଯେଉଁ ଯୁବ ସମ୍ମିଳନୀର କଥା ଆମେ କଥା ହେଉଛେ, ସେଇ ଯୁବକମାନଙ୍କୁ ଗୋଟିଏ ପଥକୁ ଆଣିବା ପାଇଁ ଏବଂ ସେମାନଙ୍କର ସଫଳତାର ପଥକୁ ନେବା ପାଇଁ ଏବଂ ତା ସହିତ ଆମର ସମାଜର ଉନ୍ନତି ଆଣିବା ପାଇଁ ଏଇ ଯେଉଁ ପ୍ରଚେଷ୍ଟାଟି ରହିଛି, ଏହା ତ ଖୁବ୍ ମନୋହରକାରୀ ଏବଂ ଆଶା କରୁଛି ଏଇ କାର୍ଯ୍ୟକ୍ରମଟିକୁ ସମସ୍ତେ ଖୁବ୍ ଉପଭୋଗ କରିବେ। ତେବେ ଆ ଭିତରେ ଆଉ ଗୋଟିଏ କଥା ମନ ଭିତରେ ଉଙ୍କି ମାରୁଛି ଯେ ଏଇ କାର୍ଯ୍ୟକ୍ରମରେ ସବୁଠାରୁ ଆକର୍ଷଣୀୟ କାର୍ଯ୍ୟ ମାନେ କି କଥାଟି କ'ଣ ରହିଛି?
ଦେଖନ୍ତୁ, ଆକର୍ଷଣୀୟ ତ ବହୁତ କିଛି ରହିଛି। ତ ଯେମିତିକି ମୁଁ ଆପଣଙ୍କୁ କହିଲି, କିଛି ପ୍ୟାନେଲ ଡିସ୍କସନ୍ସ ଆମେ କରୁଛୁ। ତ ଜଗତସିଂହପୁର ବିଶିଷ୍ଟ ବ୍ୟକ୍ତିତ୍ୱ ମାନଙ୍କୁ ଆମେ ସେଥିରେ ଆମନ୍ତ୍ରଣ ଦେଇଛୁ। କଳା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ କିଛି ଆସୁଛନ୍ତି, ଯେଉଁମାନଙ୍କୁ କି ପିଲାମାନେ ତାଙ୍କଠାରୁ ବେଶୀ ଭଲସେ ଜାଣିବା ପାଇଁ ଜିନିଷକୁ ଚାହିଁବେ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଭଲ ଯୋଗଦାନ ଦେଇଛନ୍ତି ଜଗତସିଂହପୁର ଯାଇକି, ସେମାନେ ମଧ୍ୟ ଆସୁଛନ୍ତି। ଆଉ ପୁଣି ଆମ ସହିତ ରହୁଛନ୍ତି କିଛି ଏଗ୍ରିକଲଚରାଲ ବ୍ୟାକଗ୍ରାଉଣ୍ଡରୁ, ଯେଉଁମାନେ କି କୃଷି କ୍ଷେତ୍ରରେ ଭଲ କାମ କରିଛନ୍ତି ଜଗତସିଂହପୁରରେ। ଏମିତି ମଧ୍ୟ ଆମ ସହିତ ଲୋକ ରହୁଛନ୍ତି କି ଯେଉଁମାନେ କି ପଲିଟିକାଲ ମଧ୍ୟ ଯୁବଗୋଷ୍ଠୀ, ଯେଉଁମାନେ କି ପଲିଟିକାଲି ମଧ୍ୟ ଆକ୍ଟିଭେଟ୍ ଅଛନ୍ତି, ତାଙ୍କର ଗୋଟେ ଭିଜନ ଅଛି ଆଗାମୀ 5 ବର୍ଷରେ ଦେଶକୁ, ରାଜ୍ୟକୁ, ଜିଲ୍ଲାକୁ କୋଉଠି ନେଇକି ଯିବାର ଅଛି, ସେଇ ବିଷୟରେ ଚର୍ଚ୍ଚା ହବ। ଆଠରୁ ଆଉ ମନୋରୋଚକର କଥା କ'ଣ ହେଇପାରେ ତ ଯୁବଗୋଷ୍ଠୀଙ୍କ ପାଇଁ? ଆ ସହିତ ମଧ୍ୟ ଆମେ ପ୍ରଚେଷ୍ଟା କରୁଛୁ ଯେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଜଗତସିଂହପୁର ର ଯୁବକମାନଙ୍କୁ ନେଇକି କରିବା ପାଇଁ। ତ ଏଇ ପ୍ରୋଗ୍ରାମଟି ବହୁତ କ୍ରିସ୍ପ ଆମେ କରିବାକୁ ଚାହୁଁଛୁ। ଆଉ ଏଥିରେ ସବୁଠୁ ବଡ଼ କଥା ହେଉଛି, ଏଥିରେ ଆମେ ଏଇ ଯୋଉ 102ତମ ହେଉଛି ଆମର ପ୍ରତିଷ୍ଠା ଦିବସ, ଏଥିରେ ଆମେ ଅଳକା ଆଶ୍ରମ ସେବା ସମ୍ମାନ ମଧ୍ୟ ଦେବା ପାଇଁ ଯାଉଛୁ ଦୁଇ ଜଣ ବ୍ୟକ୍ତିତ୍ୱଙ୍କୁ। ଯୁବ ଅଳକା ଆଶ୍ରମ ସେବା ସମ୍ମାନ ଆମେ ଦେବା ପାଇଁ ଚାହୁଁଛୁ ଡକ୍ଟର କର୍ଣ୍ଣଙ୍କୁ, ଯିଏକି ଆମକୁ ଅଳକା ଆଶ୍ରମର ଆଜି ପ୍ରତିଷ୍ଠା ପଛରେ ତାଙ୍କର ବହୁତ ବଡ଼ ଅବଦାନ ରହିଛି। ଏବଂ ତା ସହିତ ଆମର ଡକ୍ଟର ଭଗବାନ ପ୍ରକାଶକୁ ମଧ୍ୟ ଆମେ ଦଉଛୁ ଅଳକାଶ୍ରମ ସେବା ସମ୍ମାନ, ଯିଏକି ଦ୍ୱିତୀୟ ଅଳକା ଆଶ୍ରମ ସେବା ସମ୍ମାନ ହେବ। ତ ଏଇସବୁ ଜିନିଷ ରହୁଛି। ଆଉ ଜଗତସିଂହପୁରର ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ସେଠାରେ ଉପସ୍ଥିତ ରହିବେ, ଯୁବଗୋଷ୍ଠୀ ଉପସ୍ଥିତ ରହିବେ, ମହିଳା ଉପସ୍ଥିତ ରହିବେ। ଆଜି ସୁଦ୍ଧା ବହୁ ସଂଖ୍ୟାରେ ଯୁବଗୋଷ୍ଠୀମାନେ ରେଜିଷ୍ଟ୍ରେସନ ମଧ୍ୟ କରିସାରିଛନ୍ତି। ଆଉ ଯାହା କହିଥିଲି ଆପଣଙ୍କୁ ଆଉ ଆପଣଙ୍କ ମାଧ୍ୟମରେ ଆପଣଙ୍କର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ନିମନ୍ତ୍ରଣ ଦେଉଛି ଯେ 14 ଫେବୃଆରୀ ଆଦିକବି ସାରଳା ଦାସ ସଂସ୍କୃତି ଭବନ 10ଟା ସମୟରେ ଆମେ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛୁ। ତ ଯଥା ସବ ଚେଷ୍ଟା ରହୁ ଯେ ଆମେ ସେଠି ଏକତ୍ରିତ ହେଇ ଏଇ ଯେଉଁ ଯୁବ ସଂଗୋଷ୍ଠୀ ଆୟୋଜନ ଆମେ କରିବାକୁ ଯାଉଛୁ ଆପଣମାନଙ୍କ ସହିତ କାନ୍ଧରେ କାନ୍ଧ ମିଶି, ତ ସେଇ ଜିନିଷକୁ ଆଗକୁ ନିଆଯାଉ, ସେଇ ଜିନିଷକୁ କେମିତି ଯୁବଗୋଷ୍ଠୀଙ୍କ ପାଖରେ ପହଞ୍ଚି ପାରୁ, ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ହେଉଛି ସେଇମାନଙ୍କର ଯଦି ପ୍ରେଜେନ୍ସ ସେଠି ବହୁ ସଂଖ୍ୟାରେ ରହେ, ତାହେଲେ ଆମେ ଭାବିବୁ ଯେ ଆପଣଙ୍କ ମାଧ୍ୟମରେ ଆମେ ସଫଳ ହେଇପାରିବୁ।
ଆଚ୍ଛା, ବିଲକୁଲ, ନିହାତି ଭାବରେ, କାରଣ ଯେମିତିକି ଆପଣ କହିଲେ ଯେ କାର୍ଯ୍ୟକ୍ରମରେ ତ ନିହାତି କ୍ରିସ୍ପି ରହିଛି। ଯେତେବେଳେ ଜଗତସିଂହପୁର ଜିଲ୍ଲାର କଥା ଆସେ, ଜଗତସିଂହପୁର ଜିଲ୍ଲା ଜ୍ଞାନରେ ଯେପରି, କଳାରେ ମଧ୍ୟ ଠିକ୍ ସେହିପରି। ଏବଂ ଉଦାହରଣ ତ ଆମ ସାମ୍ନାରେ ରହିଛି ସେଇ ଅଳକା ଆଶ୍ରମ। ତାର ଇତିହାସର କଥା ଆମେ ଯେତେ ଜାଣିଥାଉ, ସେତେ ମନେ ପଡ଼ିଯାଇଥାଏ ଜ୍ଞାନର କଥା, କଳାର କଥା ଏବଂ ଆମ ସମସ୍ତଙ୍କ ଧୈର୍ଯ୍ୟର କଥା, ଅନ୍ୟକୁ ସାହାଯ୍ୟ କରିବାର କଥା। ଆମେ ସମସ୍ତେ କାନ୍ଧରେ କାନ୍ଧ ମିଶାଇ ଅନ୍ୟକୁ ସାହାଯ୍ୟ କରିବା ଏବଂ ଆଶା କରୁଛି ନିହାତି ଭାବରେ ଏଇ କାର୍ଯ୍ୟକ୍ରମଟି ସଫଳତାର ଶୀର୍ଷରେ ପହଞ୍ଚିବ। ଏବଂ ଆପଣମାନଙ୍କ ଏଇ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ଏତେ ସୁନ୍ଦର କାର୍ଯ୍ୟକ୍ରମ, ଶିକ୍ଷଣୀୟ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମରେ ତ ନିହାତି ସଫଳତା ଆସିବ। ତେବେ ନିହାତି ଭାବରେ ଆପଣମାନେ ତ ସାର୍ଙ୍କ ପାଖରୁ ଶୁଣୁଥିଲେ ଅଳକା ଆଶ୍ରମର କଥା। ହଁ, ଏବଂ ଅଳକା ଆଶ୍ରମର ପ୍ରତିଷ୍ଠା ଦିବସ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମଟି ରହିଛି ଯୁବକମାନଙ୍କ ପାଇଁ ବା ଯୁବଗୋଷ୍ଠୀମାନଙ୍କ ପାଇଁ, ସେମାନଙ୍କର ଏଇ କାର୍ଯ୍ୟକ୍ରମରେ ଯେଉଁ ସବୁ କାର୍ଯ୍ୟସୂଚୀ ରହିଲା, ତାହା ତ ସାର୍ଙ୍କ ପାଖରୁ ଆପଣ ଶୁଣୁଥିଲେ, ଖୁବ୍ ମନୋହରକାରୀ ରହିଥିଲା। ଏବଂ ଆପଣ ସମସ୍ତେ ତ 14 ତାରିଖକୁ ପୁରା ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି ବୋଲି ମୋ ମନ ଭିତରେ କହି ଉଠୁଛି, ବାର ବାର କହି ଉଠୁଛି। ବିଲକୁଲ ଆପଣମାନେ ମଧ୍ୟ ସେଇ ଦିନଟିକୁ ଚାହିଁ ରହିଥିବେ, କାରଣ ମୁଁ ତ ପୁରା ଅପେକ୍ଷାର ସହିତ ଚାହିଁ ରହିଛି ଯେ କିଭଳି ଭାବରେ ଏଇ ଦୁଇଟି ଦିନ ଆମ ହାତ ପାହାନ୍ତାରୁ ଚାଲିଯିବ ଏବଂ ଫେବୃଆରୀ 14 ତାରିଖ ଆସି ଆମ ପାଖରେ ପହଞ୍ଚିବ। ନିହାତି ଭାବରେ ସାର୍, ଯେମିତି କୁହନ୍ତି, ମନ ଭିତରର ଖୁସି ଯେତେବେଳେ ବହୁତ ହେଇଯାଏ, ସେତେବେଳେ ଟିକେ କିଛି ସମୟ ପାଇଁ ଆମକୁ ନୀରବ ରହିଯିବାକୁ ହୁଏ, କାରଣ ଖୁସି ଟିକେ ଅଧିକ ହେଇଗଲେ ହୁଏତ ଖୁସିର ଫଳଟା ମିଳିବାକୁ ଟିକେ କଷ୍ଟ ଲାଗିଥାଏ। କିନ୍ତୁ ଆରି ଭିତରେ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆମ ମନ ଭିତରର ସେଇ ଦ୍ୱନ୍ଦ୍ୱକୁ ପୁଣି ଥରେ ସଲ୍ଭ କରିଦେଲେ। କାହିଁକି ନା ମନ ଭିତରେ ଗୋଟିଏ କଥା ବାର ବାର ଉଙ୍କି ମାରୁଥିଲା ଯେ ସତରେ ଏଇ କଥାଟି ଯେତେବେଳେ ଆସିବ ବା ସମ୍ମିଳନୀର କଥା, ଯୁବ ସମ୍ମିଳନୀର କଥା ଆସିବ, କାର୍ଯ୍ୟକ୍ରମଟି କ'ଣ ହେବ, କିଭଳି ଭାବରେ ହେବ, ଆମେ କେଉଁଠି ଯାଇ ପହଞ୍ଚିବୁ, କେତେବେଳେ ଯାଇ ପହଞ୍ଚିବୁ, କେଉଁ ସମୟରେ ପହଞ୍ଚିବୁ, ଏଇ କଥାଟି ସମସ୍ତଙ୍କ ମନ ଭିତରେ ଉଙ୍କି ମାରୁଥିଲା। ଏବଂ ଆପଣ ତ ସେଇ ସମୟର କଥା କହିନେଲେ ଏବଂ କାର୍ଯ୍ୟକ୍ରମରେ କେତେ ସବୁ କଥା ଦେଖିବାକୁ ମିଳିବ, ଜାଣିବାକୁ ମିଳିବ, ତାହା ମଧ୍ୟ ଆପଣ କହିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଶେଷରେ ଗୋଟିଏ କଥା ଯେ ଯେତେବେଳେ ଆମେ ପୁରୁଣାକୁ ଯାଉ, ସେତେବେଳେ ପୁରୁଣା ଅତୀତର ଆଉ ଗୋଟିଏ କଥା ମନେ ପଡେ, ରେଡିଓର କଥା। ଏବଂ ଆଜି ଆପଣ ରେଡ଼ିଓ ସଂସ୍କାର ମାଧ୍ୟମରେ ଆମ ସହିତ ଯୋଡ଼ି ହେଇଛନ୍ତି, ତେବେ ସେଇ ରେଡିଓକୁ ଆପଣ କେତେ ଭଲ ପାଆନ୍ତି?
ସତ କଥା କହିବାକୁ ଗଲେ ମୁଁ ତ ନିଜେ ଜଣେ ବ୍ୟବସାୟୀ ସହିତ ମୁଁ ଜଣେ ଚାକିରି କରୁଛି। ମୁଁ ପ୍ରତ୍ୟେକ ଦିନ ପ୍ରାୟ ଭୁବନେଶ୍ୱର ଯାଏ ଆଉ ଆସେ। ତ ଭୁବନେଶ୍ୱର ଯିବା ଆଉ ଆସିବା ଯୋଉ 2 2 ଘଣ୍ଟା, 4 ଘଣ୍ଟା ମୋ କାରରେ ରେଡିଓ ଚାଲୁଥାଏ। ସୋ ବାଇ ଡିଫଲ୍ଟ ମୁଁ ଯେତେବେଳେ ଗାଡ଼ି ଅନ୍ ହୁଏ, ସେତେବେଳେ ରେଡ଼ିଓ ବି ଅନ୍ ହେଇଯାଏ। ତ ମୋର ଜୀବନର, ଦୈନନ୍ଦିନ ଜୀବନର ତ 4 ଘଣ୍ଟା ମୁଁ ରେଡ଼ିଓ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି। ଆଉ ଗୋଟେ ସବୁଠାରୁ ବଢ଼ିଆ କଥା ହେଉଛି ଯେ ଯେମିତି ଆଜିକା ଡେଟ୍ରେ ଲୋକ ୟୁଟ୍ୟୁବ ପ୍ରତି ଆକ୍ୱେଣ୍ଟେଡ୍ ହେଇଗଲେଣି କିମ୍ବା ଅଲଗା ସବୁ ଆପ୍ଲିକେସନ ପ୍ରତି ଆକ୍ୱେଣ୍ଟେଡ୍ ହେଇଗଲେଣି, I love surprises. ଯେତେବେଳେ ଆପଣ ଭାବୁଥିବେ ଯେ ଏବେ କ'ଣ ଗୀତ ଆସିବ, ଆଉ ହଠାତ୍ କରି ଆପଣଙ୍କ ମନପସନ୍ଦ ଗୋଟେ ଗୀତ ପଳେଇ ଆସେ, ତ ସେତେବେଳେ ତ ବହୁତ ବଢିଆ ଲାଗେ। ସେଇଟା କିନ୍ତୁ ୟୁଟ୍ୟୁବରେ ହୁଏନି, ସେଇଟା ହୁଏ ରେଡିଓରେ। ତ ରେଡିଓର କିଛି କଥା, କିଛି ଭଲ କଥା ଶୁଣିବାକୁ ମିଳେ, କିଛି ଭଲ ଗୀତ, ଯେତେବେଳେ ଯୋଉ ମନ ଯୋଉ ଗୀତ ଶୁଣିବାକୁ ଚାହୁଁଥାଏ ସେ ଗୀତ ବାଜିଯାଏ, ସେତେବେଳେ ତ ବଲେ ବଲେ ହେଇଯାଏ।
ଆଚ୍ଛା, ବିଲକୁଲ। ଯେମିତିକି ଆପଣ କହିଲେ ଯେ ହଁ, ଯେତେବେଳେ ଆମର ମନ କଥାକୁ ନ କହି ମଧ୍ୟ କେହି ବୁଝି ପାରିଥାଏ, ସେତେବେଳେ ମନର ଖୁସି ତ ପୁରା ଦ୍ୱିଗୁଣିତ ହେଇଯାଇଥାଏ ଏବଂ ମନ ହୁଏ ସତରେ ଏମିତି କି ଆମର ମନ କଥାକୁ ବୁଝିପାରୁଥାନ୍ତା। ଏବଂ ରେଡିଓଟି ଯେତେବେଳେ ଲାଗିଯାଏ ଏବଂ ରେଡିଓଟି ଖୋଲୁ ଖୋଲୁ ଯେତେବେଳେ ମନ ଖୋଜୁଥିବା ଜିନିଷଟି ଆମ ପାଖରେ ପହଞ୍ଚି ଯାଇଥାଏ, ସେତେବେଳେ ମନର ଖୁସି, ବାପରେ ବାପ, ସେଇ ଖୁସିଟି ତ ସାର୍ଙ୍କ ମୁହଁରେ ପୁରା ସ୍ପଷ୍ଟ ଜଣା ପଡୁଛି ଯେ ସାର୍ କେତେ ଖୁସି ହେଇଯାଆନ୍ତି। ତେବେ ଆଜିର କାର୍ଯ୍ୟକ୍ରମ ଯେଉଁମାନେ ଶୁଣୁଛନ୍ତି, ଆପଣଙ୍କୁ ଯେଉଁମାନେ ଏ ରେଡ଼ିଓ ସଂସ୍କାରର ପେଜ ମାଧ୍ୟମରେ ଦେଖୁଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଦୁଇଟି ବାର୍ତ୍ତା ଅଛି। ଗୋଟେ ତ ଆମେ ଅଳକା ଆଶ୍ରମ ବିଷୟରେ ଏତେ କଥା ଚର୍ଚ୍ଚା କଲେ, ସାର୍ ମଧ୍ୟ ମୋ ପୂର୍ବରୁ କହିଥିବେ। ଆଉ ସେ ବିଷୟରେ ବାକି ଯାହା ରହିଲା ସେଇଟା ଆପଣମାନଙ୍କୁ ସରପ୍ରାଇଜ ହିସାବରେ ମିଳିବ 14 ତାରିଖରେ। ବାକି ଯେଉଁମାନେ ଆପଣଙ୍କ କଥା ଶୁଣୁଛନ୍ତି, ସେମାନେ ଅଲରେଡ଼ି ଆପଣଙ୍କ ସହିତ ଆସୋସିଏଟେଡ୍ ଅଛନ୍ତି। ସେମାନେ ରେଡ଼ିଓ ସଂସ୍କାର ବିଷୟରେ ଜାଣିଛନ୍ତି, ରେଡ଼ିଓ ସଂସ୍କାର ପ୍ରୋଗ୍ରାମ ବିଷୟରେ ଜାଣିଛନ୍ତି, ଅପେକ୍ଷା କରି ବସୁଛନ୍ତି ଯେ ରେଡ଼ିଓ ସଂସ୍କାରର ନେକ୍ସଟ ପ୍ରୋଗ୍ରାମ କ'ଣ ହେବ ନେକ୍ସଟ। ଆପଣଙ୍କୁ ମଧ୍ୟ ମୁଁ ଶୁଣେ, ବହୁତ ସମୟରେ ଫୋନ୍ କଲ୍ ଆସେ, ରିକ୍ୱେଷ୍ଟ ମଧ୍ୟ ଆସେ ଯେ ଆମେ ଆଙ୍କୁ ଶୁଣିବାକୁ ଚାହୁଁଛୁ କିମ୍ବା ଆଙ୍କ ଗୀତ ଶୁଣିବାକୁ ଚାହୁଁଛୁ, ଆସେ। ତ ଯାହା ହଉ ଯେ ଆଜିକା ଦିନରେ ଆଜି ହୁଏତ କିଛି ଲୋକ ବିଶ୍ୱାସ ବି କରିପାରୁନଥିବେ ଯେ ଆଜିକା ଯୁବଗୋଷ୍ଠୀ ରେଡ଼ିଓ ସଂସ୍କାର ସହିତ ଯୋଡ଼ି ହେଉଛନ୍ତି। କାହିଁକି? ଏଇଥିପାଇଁ ଯୋଡ଼ି ହେଉଛନ୍ତି ଯେ ରେଡ଼ିଓ ସଂସ୍କାରରେ ତାଙ୍କ ପାଇଁ ରେଲେଭେଣ୍ଟ ଖବର ଆସୁଛି, ରେଲେଭେଣ୍ଟ ଜିନିଷ ଦେଖାଯାଉଛି। ଏଇ ଦେଖନ୍ତୁ, ଆପଣ ଆଜି କ'ଣ କଲେ? ଯୁବଗୋଷ୍ଠୀ ମାନଙ୍କୁ ନେଇକି ପ୍ରୋଗ୍ରାମଟି କରିଦେଲେ, ରାଇଟ୍? ତ ମୁଁ ତ ଜନ୍ମ ବେଳେ ମୁଁ ଗାନ୍ଧୀଙ୍କୁ ଦେଖିନଥିଲି, ବାପୁଙ୍କୁ ଦେଖିନଥିଲି। ମୁଁ ବାପୁଙ୍କ କଥା ଶୁଣିଥିଲି ବହିରୁ ପଢିକି। କିନ୍ତୁ ସେ କଥା ଯେତେବେଳେ ମୁଁ କହୁଛି, ଆଉ ମୁଁ କହିବା ପୂର୍ବରୁ ମୁଁ ବହୁ ବର୍ଷ ଧରି ଏ ବିଷୟରେ ଚର୍ଚ୍ଚା କରୁଛି ଆଉ ବହୁ ବର୍ଷ ଧରି ଏ କଥାକୁ ଶୁଣୁଛି, ରାଇଟ୍? ତ ସେମିତି ଏଇ କଥା ଯୋଉମାନଙ୍କ ପାଖରେ ଆଜି ଯୁବଗୋଷ୍ଠୀ ମାନଙ୍କ ପାଖରେ ପହଞ୍ଚୁଛି, ଆପଣଙ୍କ ଦର୍ଶକମାନଙ୍କ ପାଖରେ ପହଞ୍ଚୁଛି, ସେମାନେ ନିଶ୍ଚିନ୍ତ, ମୁଁ ଆଶା କରୁଛି ଯେ ଏଇ ସବୁ କଥାକୁ ଗ୍ରାସ୍ପ କରୁଥିବେ। ଆଉ ନିଶ୍ଚିନ୍ତ ସେମାନଙ୍କ ପାଇଁ ଏଗୁଡାକ ବହୁତ ମାନେ ନିଜର କଥା ହେଉଥିବ। ତ ତେଣୁ କରିକି ଧନ୍ୟବାଦ ଦେବି, ଆପଣ ଏମିତି ଗୋଟେ ନିଆରା ପ୍ରୟାସ କରିଛନ୍ତି ଆଉ ଲୋକମାନଙ୍କୁ ଆପଣଙ୍କ ମାଧ୍ୟମରେ ଯୋଉ ଭଲ କଥା ସବୁ ପହଞ୍ଚି ପାରୁଛି, ତା ପାଇଁ ଆପଣ ଗୋଟେ ମାଧ୍ୟମ ହେଇପାରିଛନ୍ତି। ଭଗବାନ ଆପଣଙ୍କୁ ସେ ସାମର୍ଥ୍ୟ ଦେଇଛନ୍ତି। ସେଥିପାଇଁ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା ଯେ ଆଉ କେମିତି ବହୁ ବର୍ଷ ଧରି ରେଡ଼ିଓ ସଂସ୍କାର ସମାଜରେ ସଂସ୍କାର ଆଣୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ ଭଲ ପାଇବା ପାଇଁ ଏବଂ ଆପଣଙ୍କୁ ମଧ୍ୟ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆପଣଙ୍କର ସେଇ ବହୁମୂଲ୍ୟ ସମୟ ଭିତରୁ କିଛି ସମୟ କାଢ଼ି ଆମ ସହିତ ଆପଣଙ୍କର ମାନେ କି ଆମ ମନର ଯେଉଁ ପ୍ରଶ୍ନ ସବୁ ରହିଥିଲା, ଅନେକ ସାରା ପ୍ରଶ୍ନ ସେ ମୁଁ ଏବଂ ମୋ ସାଥୀମାନଙ୍କ ମନ ଭିତରେ ପୁରା ଛନ୍ଦୁରି ହେଇ ରହିଥିଲା ଏବଂ ମନ ଭିତରେ କିଛି ତ ଗୋଟେ ଛାଡ଼ିଗଲା ପରି ଲାଗୁଥିଲା। ସେଇ ଛାଡ଼ିଯିବା କଥାଟି ଏବେ ପୁରା ହେଇଯାଇଛି ଏବଂ ସମସ୍ତଙ୍କ ମନ ଭିତରେ ସେଇ ଖୁସି ଆସିସାରିଛି। ଆପଣ ମଧ୍ୟ ଅନୁଭବ କରିପାରୁଥିବେ ଯେ ଯେତେବେଳେ ସାମ୍ନାରେ ଯେଉଁ ଲୋକ ଅଛନ୍ତି, ସେମାନେ ଯେତେବେଳେ ମନର ଏଇ ଖୁସିଟିକୁ ବାହାରକୁ ବାହାର କରିଥିବେ, ସେତେବେଳେ କେତେ ଖୁସି ଲାଗୁଥିବ। ତେବେ ପୁଣି ଥରେ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଦେଲେ, ଏତେ ସୁନ୍ଦର ସୁନ୍ଦର କଥା ସହିତ ଆଜିର କାର୍ଯ୍ୟକ୍ରମରେ ଯୋଡ଼ି ହେଲେ।
ଧନ୍ୟବାଦ।
ତେବେ ଆପଣମାନେ ତ ଶୁଣୁଥିଲେ ସାର୍ଙ୍କର କଥା ଏବଂ ଆପଣମାନେ ସମସ୍ତେ ସେଇ ଫେବୃଆରୀ 14କୁ ଅପେକ୍ଷାର ସହିତ ଚାହିଁ ରହିଥାନ୍ତୁ, କାରଣ ଅପେକ୍ଷାର ଅନ୍ତ ଯେତେବେଳେ ଘଟେ, ଅପେକ୍ଷାର ଫଳଟି ନା ସତରେ ଖୁବ୍ ମିଠା ହୋଇଥାଏ। ଏବଂ ତା ସହିତ ଯେଉଁ ଅଳକା ଆଶ୍ରମର କଥା ଆମେ କହୁଛେ, ତାର ଯେଉଁ ମହତ୍ଵ ରହିଛି, ତାର ଯେଉଁ ବୀର ଗାଥା ରହିଛି, ସେଇ ଗାଥାଟିକୁ କେବଳ ଯେ ଆମେ ନୁହେଁ, ଆମ ସହିତ ଆମର ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣେଇବାର ଅଛି, ଆମର ପରପିଢ଼ିମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇବାର ଅଛି। କାରଣ ଯେତେବେଳେ ଗୀତ ଏବଂ ସେଇ ଯେଉଁ ଗାଥାଟି, ବୀର ଗାଥା ଯେତେବେଳେ ଯାଇ ଆମର ପରପିଢ଼ିଙ୍କ ପାଖରେ ପହଞ୍ଚିବ, ସେମାନେ ମଧ୍ୟ ଗର୍ବରେ ନିଜକୁ ଜଗତସିଂହପୁର ଜିଲ୍ଲାର ବାସିନ୍ଦା ବୋଲି ଗର୍ବରେ କହି ଉଠିବେ। ତେବେ ଆପଣ ସମସ୍ତେ ସେଇ ଦିନଟିକୁ ଅପେକ୍ଷାର ସହିତ ଚାହିଁ ରହିଥାନ୍ତୁ ଏବଂ ଏଭଳି ଏକ କାର୍ଯ୍ୟକୁ ସଫଳତା ଆଣିଦିଅନ୍ତୁ। ଏତିକି ହିଁ ଆଜିର କାର୍ଯ୍ୟକ୍ରମରେ ବାର୍ତ୍ତା। ତେବେ ଆଜିର କାର୍ଯ୍ୟକ୍ରମରେ ସମୟ ହୋଇଗଲାଣି ଯାଜ୍ଞସେନୀକୁ ବିଦାୟ ନେବାର। ତେବେ ଯାଜ୍ଞସେନୀକୁ ଆପଣମାନେ କାର୍ଯ୍ୟକ୍ରମରେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।